କାଲି ପାଇଁ ପ୍ରିପାରେସନ୍। ଏଇଟା ଧୁଆ ହେଇଯାଇଛି, ଖାଲି ବଟା ହେଇକି ରେଡ଼ି ହେଇକି ରଖାହବ। କାଲି ସକାଳୁ ପିଠା ହେବ। କାଲି ଚକୁଳି ବନେଇବା ପାଇଁ ଏଇଟା ବଟା ହେଇକି ରେଡ଼ି ହେଇଗଲା। ତ ଏଇଟା ଏବେ ରଖିଦେବା କଭର୍ କରିକି। ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ ଯେଉଁ ଫୁଲ, ଏଠି ତାଙ୍କ ଠାକୁରଙ୍କର ରାକ୍ଷୀ ଆଉ ଲଡ଼ୁ। ତ ଠାକୁରଙ୍କ ପାଖରେ ଏବେ ଭୋଗ ଲଗେଇଦେବା। ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେବା ଫାଷ୍ଟ, ତାପରେ ଯାଇକି ଯାହା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ବିଜୟ କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ଗୋଟେ ବହୁତ ସ୍ପେଶିଆଲ ଡେ, ଆଜି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣମୀ। ଆଉ ଆଜି ବି ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ତ ଆଜି ଡବଲ ମାନେ ସେଲିବ୍ରେସନ୍, ଆଜି ଗୋଟେ ବହୁତ ଭଲ ଦିନ। ଆଉ ଆପଣମାନେ ତ ଦେଖିଲେ ମୋର ଠାକୁର ପୂଜା ସବୁ କାମ ସରିଯାଇଛି, ଆଉ ମୁଁ ବି ଟିକେ ଶାଢ଼ୀ ପିନ୍ଧିଦେଇଛି ଆଜି। ଆଉ ଏବେ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା, ରୋଷେଇରେ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଜାଣିଛନ୍ତି ଚକୁଳି ଆଜି ହେବ। ଆଉ ମନଟା ବି ଭଲ ନାହିଁ, କାହିଁକିନା ଘରକୁ ଯାଇନି, ତ କାହାକୁ ରାକ୍ଷୀ ଫାକ୍ଷୀ ବାନ୍ଧି ପାରିବିନି, ତ ସେଥିପାଇଁ ମନଟା ବହୁତ ଭଲ ଲାଗୁନି। ଆପଣମାନେ ତ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣମୀ ମାନେ ଆମର ଏଇ ରକ୍ଷାବନ୍ଧନ ବହୁ ପୁରାଣ ଯୁଗରୁ ବହୁତ ମାନେ ସାୟଦ ହେଉଥିବ, ମୁଁ ମାନେ ଯେତିକି ଜାଣିଛି। କାହିଁକିନା ଦେଖିଥିବେ ମହାଭାରତରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଥିଲେ ଯେଉଁ ମାନେ ଗୋଟେ ତାଙ୍କର ଖଣ୍ଡିଆ ହେଇଥିଲା, ଗୋଟେ ଛୋଟ କପଡ଼ା ବାନ୍ଧିଥିଲେ। ତ ସେଇ କପଡ଼ାରେ ତାଙ୍କର ମାନେ ବସ୍ତ୍ରହରଣ ସମୟରେ ଦେଖିଥିବେ କେତେ ବସ୍ତ୍ର ସେ ତାଙ୍କୁ ଦାନ କରିଥିଲେ। ଆଉ ତ କେଉଁ ଯୁଗରୁ ଏଇ ମାନେ ରାକ୍ଷୀ ପୂର୍ଣ୍ଣମୀଟି ଆମର ପାଳନ କରାହେଇ ଆସିଛି। ଆଉ ମାନେ ମୁଁ କହିବିନି ଖାଲି ଯେ ମା ଗୋଟେ ମା ପେଟରୁ ଯିଏ ଜନ୍ମ ହେଇଛନ୍ତି ଭାଇ ଭଉଣୀ ସେଇମାନେ ଖାଲି ଭାଇ ଭଉଣୀ ନାହିଁ। ଆପଣଙ୍କ ଚଲାପଥରେ ଆପଣଙ୍କ ଜୀବନରେ ଯିଏ ଆପଣଙ୍କର ରକ୍ଷା କରିଛନ୍ତି ସମସ୍ତେ ଆପଣଙ୍କ ମାନେ ସମସ୍ତଙ୍କ ଲାଇଫରେ ଏମିତି ବହୁତ ଜଣ ଥିବେ ଯିଏକି ତାଙ୍କୁ ମାନେ କିଛି ପ୍ରୋବ୍ଲେମରେ ହେଲ୍ପ କରିଥିବେ, ପ୍ରୋବ୍ଲେମ ବେଳେ ତାଙ୍କ ସାଥ ଦେଇଥିବେ। ତ ସମସ୍ତେ ଜଣେ ଜଣେ ଭାଇ। ତ ସବୁ ଭାଇମାନଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତେ, ମୁଁ ତ ସ୍ପେଶାଲି ମୋ ଭାଇମାନଙ୍କ ପାଇଁ କହିବି, ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍ ଏତିକି ମୋର ମନ ମାନେ ଏତିକି କାମନା ପ୍ରଭୁଙ୍କ ପାଖରେ। ଆଉ କ'ଣ, ଚାଲ, ମୋ ସେକେଣ୍ଡ ଭାଇ ସବୁବେଳେ କହେ, ସେ ରାକ୍ଷୀ ବାନ୍ଧିଲେ କ'ଣ କହିବେ ମୋ ଭାଇ, ନହେଲେ ମୋ ଭଉଣୀ, ନହେଲେ କ'ଣ କହିବେନି। ଆଉ ତ ଯୋଉଠି ଯିଏ ଭାଇ ଭଉଣୀ ରୁହନ୍ତୁ, ଭାଇ ତ ତାର ନା, ଭଉଣୀ ତ ତାର ନା। ଆଉ ତଥାପି ଟିକେ ମନଟା ଦୁଃଖ ହେଉଛି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ରୋଷେଇ ଆଡ଼କୁ। ରୋଷେଇରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏଠି ବୁଟ ଚଟଣି ବନେଇବା ପାଇଁ କିଛି ବୁଟ ଡାଲି ନେଇଛି। ଏଠି ମାନେ ରସୁଣ ତାର ଚୋପା ଛଡ଼ା ଦେଇଛି, 4-5 ପାଖୁଡ଼ା ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି। ତ ଦେଖନ୍ତୁ, ଏଇଠି ବସେଇ ଦେଇଛି, ଗୋଟେ ପ୍ୟାନ୍ ବସେଇ ଦେଇଛି, ମାନେ ଗୋଟେ କଡ଼େଇ ମୁଁ ବସେଇଛି। କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଫାଷ୍ଟରୁ ବୁଟ ଡାଲିଟା ଧୋଇ ଦେଇଥିଲି, କାହିଁକିନା ଭାଜି ସାରିକି ଧୋଇଲେ ପ୍ରୋବ୍ଲେମ୍ ହେବ ସେଥିଲାଗି। ତ ଏଇଟା ହିଁ ଦେଖନ୍ତୁ, ତାର ପାଣିଟା ମରିଗଲାଣି। ଆପଣମାନେ ଚାହିଁଲେ ଆକୁ ଫାଷ୍ଟ ରଖିକି ଟିକେ ଶୁଖେଇଦେବେ, ତାପରେ ଭାଜିବେ, କିଛି ଅସୁବିଧା ନାହିଁ। ମୁଁ ସେମିତି ଭାଜି ଦେଉଛି। ଏଇଟା ବାସ୍ ଗୋଲ୍ଡେନ୍ ଟାଇପ୍ର ଟିକେ କଲର୍ ଆସିଲା ଯାକେ ଭାଜିବେ, ବେଶୀ ଡାର୍କ କରିକି ଭାଜିବେନି। ତ ଏବେ ସେଥିରେ କଞ୍ଚା ଲଙ୍କା ରସୁଣ ପକାଇ ଦେଉଛି, ଆକୁ ବି ତା ସହିତ ମିକ୍ସ କରିକି ଭାଜିଦେବା। ମୁଁ ବହୁତ ସିମ୍ପଲ୍ ତରିକାରେ ବନେଇବି, ଆଉ ଆପଣମାନେ ଚାହିଁଲେ ଆ ସହିତ ନଡ଼ିଆ ଆଡ଼୍ କରିପାରିବେ, ଆଉ ଆମର ବାଦାମ ଆଡ଼୍ କରିପାରିବେ, ବଟ୍ ମୁଁ ଏମିତି ସିମ୍ପଲ୍ ଖାଲି ବୁଟ ଡାଲିରେ ବନେଇବି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ଗୋଲ୍ଡେନ୍ ପଡ଼ିଗଲାଣି। ଏଇଟା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି ଆଉ ସେଥିରେ ପାଣି ଆଡ଼୍ କରିଦେଇଛି। ଏବେ 15ରୁ 20 ମିନିଟ୍ ଯାକେ ଏଇଟା ପାଣିରେ ଭିଜେଇକି ରଖିବା। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଆଉ ଏବେ ଏଇଟାକୁ ନେଇଯାଇଛି ମୁଁ ଗ୍ରାଇଣ୍ଡର ଜାର୍ରେ। ତ ଏବେ ଏଇଟା ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ବନିକି ରେଡ଼ି। ତ ଏଥିରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଲୁଣ ଆଡ଼୍ କରିଦେବେ, ଟେଷ୍ଟ ୱାଇଜ୍ ଲୁଣ ଆଡ଼୍ କରିଦେବେ। ତ ଆପଣ ଯେତିକି ଥିକନେସ୍ ଚାହୁଁଛନ୍ତି ସେତିକି ରଖିବେ, ପାଣି ମିଶାଇବେ। ଯଦି ବେଶୀ ଥିକନେସ୍ ରହିଯାଉଛି ତ ଆପଣ ଯଦି ଟିକେ ପତଲା ଚାହୁଁଛନ୍ତି ତ ପାଣି ମିଶାଇଦେବେ। ମୁଁ ଏତିକି ରଖିଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନେ ତ ଜାଣିଥିବେ ନେକ୍ସଟ ପ୍ରୋସେସ୍ କ'ଣ।
ତଥାପି ଦେଖେଇ ଦେଉଛି। ଏଠି କଢ଼େଇ ବସେଇ ଦେଇଛି। ଜାଣିଥିବେ, ଲାଷ୍ଟ ପ୍ରୋସେସ୍ ହେଉଛି ଟିକେ ଛୁଙ୍କ ଦିଆହେବ। ଆଉ ଏଠି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ତିନିଟା ନେଇଛି। ତ ଏବେ ରେଡ଼ି କରିବା। ତେଲରେ କିଛି ସୋରିଷ ପକାଇ ଦେଇଛି। ଦେଖନ୍ତୁ, ସୋରିଷ ଚଡ଼ଚଡ଼ ହେଇ ଫୁଟିକି କୁଆଡ଼େ କୁଆଡ଼େ ପଡ଼ୁଛି। ଏବେ ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଚଟଣି ରେଡ଼ି ହେଇଗଲା। ଏଥିରେ ମୁଁ ଆଉ ଟିକେ ପାଣି ଦେଲି, ତ ସେଥିପାଇଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ଥିକନେସ୍ଟା ବେଶୀ ଟିକେ ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଆଉ ଟିକେ ପତଲା ପାଇଁକା ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ଆଣଟା କେତେ ମସ୍ତ ଫୁଲି ଯାଇଛି। ଦେଖନ୍ତୁ, ମଟର ତରକାରୀଟା ବି ଏଠି ଫୁଟିଲାଣି। ଆଉ ଚଟଣି ତ ଦେଖିଦେଇଥିବେ, ରେଡ଼ି। ଏବେ ପିଠା କରିବା। ମୋ ଫେସ୍ଟା, ମୋ ମୁଣ୍ଡରେ କି ହାଲତ, ଲିପଷ୍ଟିକ୍ ଯା ଲଗେଇ ଦେଇଛି। ଆକ୍ଚୁଆଲି ମୁଣ୍ଡ କୁଣ୍ଡେଇନି, ପରେ କୁଣ୍ଡେଇବି, ଟାଇମ୍ ହେଲାନି। ତ ତରତର ତରତର ହେଇକି ସବୁ କରା ଚାଲିଛି, ତ ମୁଣ୍ଡଟା ପରେ କୁଣ୍ଡେଇଦେବା, ଆଉ କ'ଣ କରିବା। ତ ସାର୍ ଗାଧଉଛନ୍ତି, ଗାଧେଇ ସାରିଲେଣି। ଆଗ ପିଠାଟା କରିଦିଏ, ଖାଇସାରିଲା ପରେ ସାର୍ଙ୍କୁ ରାକ୍ଷୀ ବନ୍ଧା ହେବ। ଦେଖନ୍ତୁ, ସାର୍ଙ୍କ ଖାଇବା ରେଡ଼ି, ତ ସାର୍ଙ୍କୁ ଦେଇଦେବା। ଖାଇ ପିଇକି ମୁଁ ଟିକେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ସାର୍ଙ୍କର ଯେଉଁ ସବୁ ରାକ୍ଷୀ ଗୁଡ଼ାକ ଆସିଛି, ତାଙ୍କୁ ତ ବାନ୍ଧିବା ପାଇଁ କେହି ନାହାନ୍ତି ନା, ମୁଁ ଯାଉଛି ଟିକେ ବାନ୍ଧିଦେବି। କେତେ ରାକ୍ଷୀ ସାର୍ଙ୍କର! ଏତେ ସାରା ରାକ୍ଷୀ ବାନ୍ଧିଦେବା ସବୁ। କାହାର ଆଗେ ବାନ୍ଧିବି? ହଁ, ସେଇଟା। ଏଇଟା ତାଙ୍କର ଭଉଣୀ ପଠେଇଛନ୍ତି, ଭଗିନୀ, ମାନେ ଆମ ରୂପାଲି। ସେଥିପାଇଁ କହିଲେ ଫାଷ୍ଟ ଏଇଟା ବାନ୍ଧିବେ। ନିଶ୍ଚିନ୍ତ ଭଉଣୀ ଫାଷ୍ଟ, ତାପରେ ଯାଇକି ଯିଏ। ମୁଁ ଖାଲି କ'ଣ ତମକୁ ଇଏ କରିବି ନା କଣ? ଖାଲି ଟିକେ ଲଗେଇ ଦଉଛି। ଏଇଟା ଭଉଣୀ ପୁରା ପଠେଇଛନ୍ତି, କାହିଁ ମନ ଦୁଃଖ କରିବେ। ଏଇଟା ଆମ ରୂପାଲି, ଜସ୍ପି, ଆମ ସାନ ଭାଇ, ଆମ କିରଣ ପାଇଁ। ମୁଁ କରୁନାହିଁ। ଚାଲ, ଫାଷ୍ଟ ତାଙ୍କ ଭଉଣୀର ରାକ୍ଷୀ, ମାନେ ଆମ ରୂପାଲିଙ୍କ ରାକ୍ଷୀ। ଚାଲ, ଏଇଟା ରୂପାଲି ନାଁରେ ବନ୍ଧା ହେଲା।
ଆସିଛି।
ଏତିକି ଲେଖିବ।
ହଁ।
ଠିକ ଅଛି। ତାପରେ ଆମ ଜସ୍ପିର, ମାନେ ମୋ ଭଉଣୀର। ନା, ଠିକ ଅଛି, ଲାଗୁଛି। ଗୋଟିଏ ବୋଲି ସେ ଶାଳୀ। ତାପରେ ମୋ ଭାଇର, ମୋ ସାନ ଭାଇର। ଝିଅ ଆମର ଦିଟା ପଠେଇଥିଲା, ଦିଟା ବାନ୍ଧିଦେବା। ୟେସ୍। ପିଲା ଚାଲ, ମିଠା ଟିକେ ଖାଇଦିଅ।
ଫାଳେ।
ନା, ଫାଳେ କଣ, ପୁରା ଖା। ତମ ଭଉଣୀ ମାନଙ୍କୁ ଖାଉନ। ହେଇଗଲା। ଆଉ ପାଉଣା ତାଙ୍କ ପାଇଁ ବାନ୍ଧିଲି, ଦବନି କିଛି?
ରଖ।
ହାତଟା ଟିକେ ଦେଖା। ଦେଖନ୍ତୁ, ପୁରା ଫିଲ୍ଅପ୍ ସାର୍ଙ୍କର। ଏଇଟା ଆମ ରୂପାଲି ପଠେଇଥିଲେ, ମାନେ ତାଙ୍କର ଭଉଣୀ, ମାନେ ମୋର ନଣନ୍ଦ। ଏଇଟା ଆମ ଝିଅ, ଆମ ଜସ୍ବି, ମୋ ଭଉଣୀ। ଏଇଟା ଆମ ସାନ ଭାଇ। ଏଇଟା ବି ଝିଅ ପଠେଇଥିଲା, ଜସ୍ବି ପଠେଇଥିଲା। ତାଙ୍କର ରକ୍ଷା କରିବ, ମୋର ବି ସୁରକ୍ଷା କରିବ, ହେଲା। ବାପା ଭାଇଙ୍କ ପରେ ଆଉ କିଏ? ସ୍ୱାମୀ କରିବ ନା ଆଉ କିଏ କରିବ? ଆଉ ଚାଲ, ପାଉଣା ଫାଉଣା ଦେଲନି, ଛାଡ଼। ଫ୍ରେଣ୍ଡସ୍, ସାର୍ଙ୍କର ତ ରାକ୍ଷୀ ବନ୍ଧା ହେଇଗଲା। ମୁଁ ବି ଦୁଇଟା ରିଲ୍ସ କରିଦେଲି। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ତାପରେ ଖରାବେଳେ ରୋଷେଇ ହେବ, କିଛି ହେଇନି, ତ ମୁଁ ଯାଉଛି କରିବା ପାଇଁକା। ଆଜି ଆମର ଅରୁଆ ଡାଲମା, ଅରୁଆ ହେଇଗଲାଣି ଡାଲମା। ଏଠି ସାର୍ଙ୍କ ପ୍ରୋସେସ୍ର ହେଉଛି। କ'ଣ ତେଲ ପକେଇଦେଲେ, ଫୁଟଣ ପକେଇଦେଲେ, ତାପରେ କ'ଣ ପିଆଜ ପକେଇଦେଲେ, ହଁ, ତେଜପତ୍ର ପଡ଼ିଛି, ତାପରେ କ'ଣ ଅଦା ରସୁଣ ଛେଚିକି ପକେଇଦେଲେ, ତାପରେ କ'ଣ ପଡ଼ିବ, ତାପରେ ସାର୍ ଟମାଟର ପକେଇଦେଲେ। ମୁଁ ହେଲ୍ପ କରିବା ଡିପାର୍ଟମେଣ୍ଟରେ ଅଛି। ସାର୍ ତାଙ୍କର, ମୁଁ ଅରୁଆ ରାନ୍ଧିଦେଇଛି, ସାର୍ ତାଙ୍କର ଡାଲମା ରାନ୍ଧୁଛନ୍ତି।
ଚାଲନ୍ତୁ ଦେଖିବା ସାର୍ଙ୍କ ଡାଲମାଟା କ'ଣ ହେଇଛି। ଡାଲମା ଏଇ ଦେଖନ୍ତୁ, ଇଏ ହେଲା ସାର୍ଙ୍କ ଡାଲମା। ଆଉ ଏଟା ଆଉ ଥରେ ଛୁଙ୍କ ଦିଆହେବ। ଛୁଙ୍କ ଦିଆ ହେଇଗଲେ ପୁରା ରେଡି। ଇଏ ଆଳୁ ବଘରା ରେଡି ହେଇଗଲା ରସୁଣ ପଡ଼ିକି। ଏଇଟା ବହୁତ ଫେଭରେଟ୍ ମୋର। ଆଜି ପୁରା ସିମ୍ପଲ୍ ଖାଇବା, ଅରୁଆ ଡାଲମା, ଇଏ ଆଳୁ ବଘରା ଆଉ କାକୁଡ଼ି। ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଟାଟା, ବାଏ ବାଏ, ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।